ଆଜି ଆମେ ସେମେଇରେ ଏକ ନୂଆ ରେସିପିଟି ପ୍ରସ୍ତୁତ କରିବା, ଯାହାକୁ କି ଆପଣମାନେ ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନରରେ ଖାଇପାରିବେ। ଏହି ଜଳଖିଆଟି ବନେଇବା ପାଇଁ ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଥରେ ସେମେଇଟିକୁ ଏହିପରି ବନାନ୍ତୁ, ଦେଖିବେ ଛୁଆରୁ ବଡ଼ ପର୍ଯ୍ୟନ୍ତ ମ୍ୟାଗି ଚଉମିନ୍ ଖାଇବା ଭୁଲିଯିବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ସେମେଇ ଉପମାଟି ବନେଇବା ପାଇଁ ଏଠି ମୁଁ ପ୍ରଥମେ ନେଇଛି ଗୋଟିଏ ଗିନା ସେମେଇ, ଯାହାକି ଗ୍ରାମସରେ କହିଲେ ପାଖାପାଖି 200 ଗ୍ରାମ ହେବ। ଏଠି ଆପଣମାନେ ଧ୍ୟାନ ରଖିବେ ଯେ ସେମେଇ ଅଧିକ ପତଳା ନେବେ ନାହିଁ। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ ରଖି ସେମେଇଟିକୁ ଭାଜିବା। ଏବେ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଇଠି ଦେଖନ୍ତୁ, ସିମେଇଟି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିଲା ପରେ ସିମେଇଟି ଭଲ ଭାବରେ ଭାଜି ହୋଇଯାଇଛି। ଏଥର ସିମେଇଟିକୁ ପ୍ଲେଟକୁ ବାହାର କରିନେବା। ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ବସେଇଛି ମୁଁ ଗୋଟେ କଡ଼େଇ। ସେଥିରେ ମୁଁ ଏଡ଼୍ କରିଛି ପାଣି। ଯେଉଁ ଗିନାରେ ମାପି କରି ମୁଁ ସେମେଇକୁ ନେଇଥିଲି, ସେହି ଗିନାରେ ମାପି କରି ମୁଁ 3 ଗିନା ପାଣି ନେଇଛି। ଆପଣମାନେ ଏହି ରେସିପିରେ ଗୋଟିଏ କପ୍ ସିମେଇରେ 3 କପ୍ ପାଣି ଦେଇପାରିବେ। ପାଣିକୁ ଦେଇସାରିଲା ପରେ ଆମେ ସେଥିରେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେବା ଗୋଟିଏ ଚାମଚ ତେଲ। ଏବେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ପାଣିଟି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏଇ ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟା ଆସିଗଲାଣି। ଏବେ ଭାଜି ରଖିଥିବା ସେମେଇକୁ ସେଥିରେ ପକାଇବା। ଏବେ ଏହିସବୁକୁ ଭଲ ଭାବରେ ଗୋଳେଇ କରି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। 3ରୁ 4 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ସେମେଇଟି କେତେ ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ଗୋଟିଏ ଜାଲି ସାହାଯ୍ୟରେ ସେମେଇକୁ ଛାଣି ନେବା। ଏପଟେ ଗ୍ୟାସ୍ ଉପରେ ବସେଇଛି ମୁଁ ଗୋଟିଏ କଡ଼େଇ। କଡ଼େଇଟି ଗରମ ହେଲେ ସେଥିରେ ଆମେ ଏଡ଼୍ କରିବା 2ରୁ 3 ଚାମଚ ରିଫାଇନ୍ ତେଲ। ତେଲଟି ଗରମ ହେଲେ ଆମେ ସେଥିରେ ଏଡ଼୍ କରିବା 2ଟି ତେଜପତ୍ର, ଆଉ ଦେବା ଗୋଟିଏ ଚାମଚ ପଞ୍ଚ ଫୁଟଣ, ଆଉ ଦେଇଛି ଗୋଟିଏ ଚାମଚ ବୁଟ ଡାଲି, ତା ସହିତ ଦେବା 2ଟି ଶୁଖିଲା ଲଙ୍କା। ଏବେ ଏହିସବୁକୁ ଲୋ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ଆଉ ସେଥିରେ ମୁଁ ଦେଇଛି ହାଫ୍ କପ୍ ଚିନାବାଦାମ। ଏବେ ଏହାକୁ ମଧ୍ୟ ଆଉ କିଛି ସମୟ ଭାଜି ନେବା। ଆଉ ଦେବା 2ଟି କଞ୍ଚା ଲଙ୍କା। ଏବେ ଆମେ ସେଥିରେ ଏଡ଼୍ କରିବା କଟା ପିଆଜକୁ। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଆଉ ଆମେ ଶେଷରେ ଦେବା ଅଦା ରସୁଣ ଛେଚାକୁ। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇ ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଏଡ଼୍ କରିବା କିଛି କଟା ପରିବାକୁ। ପ୍ରଥମେ ମୁଁ ଦେଇଛି ହାଫ୍ କପ୍ ଗ୍ରୀନ୍ ମଟର, ଆଉ ଦେଇଛି ଗୋଟିଏ କପ୍ ଫୁଲକୋବି। ଫୁଲକୋବି ମୁଁ ଏହିପରି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଆଉ ଦେଇଛି କିଛି କଟା ଗାଜର, ଆଉ ଦେଇଛି କଟା ଆଳୁକୁ। 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ତା ଚୋପା ବାହାର କରି ଏହିପରି ଛୋଟ ଛୋଟ କରି କାଟି ନେଇଛି। ଆଉ ଦେଇଛି ସେଥିରେ ମୁଁ ହାଫ୍ କପ୍ ବନ୍ଧାକୋବି। ଏବେ ପରିବା ଗୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେବା। ଆଉ ସେଥିରେ ଏଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି, ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଏବେ ଆମେ ଏହିସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଘୋଡ଼େଇ କରି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ପରିବା ଗୁଡ଼ିକ ଅଳ୍ପ ଟିକେ ସିଝିଗଲାଣି। ଏହି ଷ୍ଟେଜରେ ଆମେ ସେଥିରେ ଏଡ଼୍ କରିବା କାଟି ରଖିଥିବା କ୍ୟାପ୍ସିକମ୍ ଆଉ ଟମାଟୋ। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏହିପରି କାଟି କରି ନେଇଛି। ଏବେ ପୁଣି ଆଉ ଥରେ ଏହାକୁ ଭଲ ଭାବରେ ଗୋଳେଇ କରି ସିଝିବା ପାଇଁ ଘୋଡ଼େଇ କରି 2ରୁ 3 ମିନିଟ୍ ଛାଡ଼ିବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଆମର ଏ ପରିବାଟି ଭଲ ଭାବରେ ସିଝି ଯାଇଛି। ଏହି ଷ୍ଟେଜରେ ଆମେ ସିଝେଇ ରଖିଥିବା ସିମେଇକୁ ଆଣି ଏଥିରେ ଏଡ଼୍ କରିବା। ଏହି ସେମେଇର ରେସିପିଟିକୁ ଆଉ ଟିକେ ଚଟପଟା କରିବା ପାଇଁ ମୁଁ ସେଥିରେ ଏଡ଼୍ କରିଛି ଗୋଟିଏ ଚାମଚ ଚାଟ୍ ମସଲା। ଏହି ଷ୍ଟେଜରେ ଆପଣମାନେ ଚାଟ୍ ମସଲା ବଦଳରେ ଗରମ ମସଲା ମଧ୍ୟ ଦେଇପାରିବେ। ଏବେ ଚାଟ୍ ମସଲାକୁ ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ସେମେଇ ଉପମାର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ତେବେ ମୁଁ ଏଠି ସେମେଇ ଉପମାଟିକୁ ବିନା ଅଣ୍ଡାରେ ପ୍ରସ୍ତୁତ କରିଛି। ଆପଣମାନେ ଏଠି ଅଣ୍ଡାକୁ ଦେଇ ମଧ୍ୟ ସେମେଇ ଉପମାଟି ପ୍ରସ୍ତୁତ କରିପାରିବେ। ତେବେ ଆପଣମାନେ ନିଶ୍ଚୟ ଏହି ସେମେଇ ଉପମାଟିକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।